ଆକ୍ଚୁଆଲି ଯେହେତୁ ସେ ଗୋଟେ ଡେଲିଭରି ଗାର୍ଲ ହିସାବରେ କାମ କରୁଥିଲା, ତେଣୁ ପ୍ରାୟତଃ ତାର ଡ୍ୟୁଟି ଦିନ ବେଳେ ହିଁ ପଡୁଥିଲା। କିନ୍ତୁ ଆଜି ସନ୍ଧ୍ୟାବେଳେ ସେ ଓଭର ଟାଇମ୍ କରିକି କିଛି ଏକ୍ସଟ୍ରା ପଇସା ରୋଜଗାର କରିବା ପାଇଁ ଡିସାଇଡ୍ କରିନେଲା। ଏଥିରେ ତାର କମ୍ପାନୀ ଓନର ମଧ୍ୟ ରାଜି ହୋଇଯାଏ ଆଉ ପଲ୍ଲବୀ ଇଭିନିଂରେ ନିଜର ଓଭର ଟାଇମ୍ ଡ୍ୟୁଟି ଷ୍ଟାର୍ଟ କରିଦିଏ। ସବୁ ଅର୍ଡର ଡେଲିଭରି କରିସାରିବା ପରେ ଲାଷ୍ଟ ଅର୍ଡର ତାର ବାକି ଥାଏ। ଆଡ୍ରେସରେ ଥିବା ବିଲ୍ଡିଂକୁ ଆସିକି ସେକେଣ୍ଡ ଫ୍ଲୋର ଫ୍ଲାଟ୍ ନମ୍ବର 6 ବାହାରେ ଯାଇକି ପହଞ୍ଚିଯାଏ। ସେଇ ପ୍ୟାକେଜକୁ ଧରିକି ସେ ସେଇ କବାଟରେ ନକ୍ କରିବାକୁ ଲାଗେ, କିନ୍ତୁ ଜଣକର ଆୱାଜ ଆସିବାକୁ ଲାଗେ କି ଭିତରକୁ ଆସିକି ଦେଇକି ଯାଅ। କିନ୍ତୁ ଘର ଭିତରେ ପଶି ଡେଲିଭରି ଦେବା ସବୁ ଡେଲିଭରି କମ୍ପାନୀଙ୍କର ପଲିସି ବାହାରେ ଥାଏ। ତେଣୁ ପଲ୍ଲବୀ ରିକ୍ୱେଷ୍ଟ କରିବାକୁ ଲାଗେ କି ମୁଁ ବାହାରେ ଛିଡ଼ା ହେଇଛି, ଆପଣ ଆସିକି ଏଇ ପ୍ୟାକେଜକୁ ନେଇଯାଆନ୍ତୁ। କିନ୍ତୁ ଭିତରେ ଥିବା ଲୋକମାନେ କୁହନ୍ତି କି ଯଦି ଭିତରକୁ ଆସିକି ନ ଦବ, ତାହେଲେ ପଳାଅ। ତେଣୁ ବାଧ୍ୟ ହୋଇକି ସେ ଘର ଭିତରକୁ ଯାଏ, ଯୋଉଠି ବିରୋଧୀ ଦଳର ସେଇ କରପ୍ଟ ନେତା ଶଙ୍କର, ଘଟଣା ଟିଭିର ଓନର ମିଷ୍ଟର ଗଜପତି ଆଉ ଲୁଖା ଅସଂସ୍କାରୀ ସନ୍ତୁ ସେଇଠି ଏକାଠି ବସିକି ମଦ ପିଉଥିଲେ। ଏବେ ପଲ୍ଲବୀ ଯେତେବେଳେ ସେଇଠି ପ୍ୟାକେଜ ରଖିକି ସେମାନଙ୍କୁ ପଇସା ମାଗିବାକୁ ଲାଗେ, ତ ଶଙ୍କର ତା ସହିତ ଖରାପ ବ୍ୟବହାର କରିବା ଆରମ୍ଭ କରିଦିଏ। କିନ୍ତୁ ପଲ୍ଲବୀ ତାର ପେମେଣ୍ଟ ନେଇକି ସେଠୁ ଜଲ୍ଦି ଯିବାକୁ ଚାହୁଁଥାଏ। ହେଲେ ଏବେ ଲୁଖା ସନ୍ତୁ ତାକୁ ଅନଲାଇନରେ ପେମେଣ୍ଟ କରିବା ବାହାନାରେ ସ୍କାନ୍ କରିକି ତାର ଫଟୋ ଉଠେଇବା ଆରମ୍ଭ କରିଦିଏ। ଜବରଦସ୍ତି 480 ଟଙ୍କା ଦେବା ଜାଗାରେ 4000 ଟଙ୍କା ତାକୁ ପେମେଣ୍ଟ କରିଦିଏ। କିନ୍ତୁ ଏବେ ଯେତେବେଳେ ଶଙ୍କର ତା ସହିତ ଜବରଦସ୍ତି କରିବାକୁ ଲାଗେ, ତ ପଲ୍ଲବୀ ତାକୁ ଗୋଟେ ଜୋରଦାର ଜାବଡା ମାରିକି ସେଇଠୁ ପଳେଇ ଆସେ। ଏବେ ଶଙ୍କର ତା ଉପରେ ରାଗରେ ଜଳୁଥାଏ। କିନ୍ତୁ ଗଜପତି ତାକୁ କହିବାକୁ ଲାଗେ କି ସାର୍, ଆପଣ କାହିଁ ଟେନସନ ନେଉଛନ୍ତି? ଆମ ଭଳିଆ ମିଡିଆ ବାଲା ଯେତେ ପର୍ଯ୍ୟନ୍ତ ଅଛୁ, ଆପଣ ଆରାମସେ ବସନ୍ତୁ, କିଛି ଟେନସନ ନେବା ଦରକାର ନାହିଁ। ଏଇ ଝିଅକୁ ଠିକ୍ କରିବା ହେଉଛି ଆମର ଦାୟିତ୍ୱ। ଏବେ ପଲ୍ଲବୀକୁ ଏହି ଘଟଣା ପରେ ବହୁତ ଖରାପ ଲାଗୁଥାଏ। ସେ ଚୁପଚାପ ଆସିକି ସେଦିନ ରାତିରେ ଶୋଇପଡ଼େ।